ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 30 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 14 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 59, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52। ଆଜିର ତିଥି ଦଶମୀ, ଦିନ 8ଟା 11 ପରେ ଏକାଦଶୀ। ଆଜି ରାଶି ଧନୁ, ଦିନ 9ଟା 32 ପରେ ମକର। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା, ନିଶାନ୍ତ ରାତି 4ଟା 49 ପରେ ଶ୍ରବଣା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ଦୁଇ ପାଦ ପୁଷ୍କର ଲାଗିବ ଏବଂ ଯଦି ରାତି 4ଟା 49 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗୁଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ। ଦିନ 8ଟା 11 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଏକାଦଶ, ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବ, 8ଟା 11 ପରେ ଶିମ୍ବ ଏବଂ ଆମିଷ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଏ ନାହିଁ। ଆଜି ଶୁଦ୍ଧ ଶୁଭବେଳା ଦିନ 10ଟା 26ରୁ 1:07, ରାତି 8ଟା 17ରୁ 10ଟା 42, ରାତି 12ଟା 19ରୁ 1:56, ରାତି 2ଟା 45ରୁ ରାତି 4ଟା 21। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ରାତି 1:03 ସମୟରେ ରବି କୁମ୍ଭ ରାଶି ତ୍ୟାଗ କରି ମୀନ ରାଶିକୁ ପ୍ରବେଶ କରୁଥିବାରୁ ଆଜି ମୀନ ପ୍ରଥମ ଦିନ ହେଲେ ମଧ୍ୟ ଯେହେତୁ ମଧ୍ୟରାତ୍ରି ପରେ ପ୍ରବେଶ କରୁଛନ୍ତି, ତା ଆଗାମୀ କାଲି ସଂକ୍ରାନ୍ତିର ପୁଣ୍ୟକାଳ ଭାବରେ ଜପ, ହୋମ, ଦାନ ଆଦି ଆପଣ କରିପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଅଛି ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ସମୟ ଯେତିକି ଭଲ, ଆପଣଙ୍କର ଅପରାହ୍ନ ସମୟ ମଧ୍ୟ ସେତିକି ଭଲ। କିନ୍ତୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଅନୁଭବ କରିବେ। ଆପଣଙ୍କର ଆଜି ଟିକେ ଥଣ୍ଡାଜନିତ ବା ବାୟୁଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆପଣଙ୍କର ଆଜି କିଛି ଅର୍ଥ ଅଯଥାଠାରେ ବ୍ୟୟ ହେଲେ ମନସ୍ତାପ ଆସିପାରେ। କିନ୍ତୁ ଆଜି ଆପଣଙ୍କର ଅପରାହ୍ନରେ ଆପଣ ଆଜି ଶତ୍ରୁଜୟୀ ହେବେ, ଭଲ ଖବର ପାଇବେ। ଆପଣଙ୍କର କାର୍ଯ୍ୟାଳୟରେ ଆଜି ଭଲ ସମ୍ପର୍କ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଭଲ ରହିବ। ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିବ। ଅର୍ଥ ଲାଭ ହେବ। କିନ୍ତୁ ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଆଜି ଚିନ୍ତା ମଧ୍ୟ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ କ୍ଷତିର କାରଣ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତରେ ଆପଣ ଗୋଟେ ନିହାତି ଅଶୁଭ ଖବର ପାଇବେ ବା କୌଣସି ଏକ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବା ପାଇଁ ପ୍ରତ୍ୟକ୍ଷ ଭାବେ ଆପଣଙ୍କ ପାଖେ ଆସି ପହଞ୍ଚିବ ଏବଂ ଆପଣଙ୍କ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ଅପରପକ୍ଷରେ ଅପରାହ୍ନ ବା ବିଳମ୍ବିତ ପୂର୍ବାହ୍ନଟା ଆପଣଙ୍କ ପାଇଁ ସେତେଟା ଆପଣଙ୍କ ପାଇଁ କ୍ଷତି କରିବ ନାହିଁ। ଆପଣଙ୍କର କେବଳ ଟିକେ ଶାରୀରିକ ଅସୁସ୍ଥତା ଦେଖାଦେବ, କିନ୍ତୁ ଦିନ ସାରା ଆପଣଙ୍କର ମନଟା କିନ୍ତୁ ଭଲ ରହିବ ନାହିଁ। ବିଭିନ୍ନ କାରଣରୁ, ବିଭିନ୍ନ ସମ୍ବାଦ ପ୍ରାପ୍ତିରୁ ବା ବିଭିନ୍ନ ପରିସ୍ଥିତିରୁ ଆଜି ମନଟା ଆପଣଙ୍କ ସଦାସର୍ବଦା ଭରାକ୍ରାନ୍ତ ରହିବ। କାର୍ଯ୍ୟାଳୟରେ ଆଜି ଆପଣ ମଧ୍ୟ ଅନ୍ୟମନସ୍କ ରହିବେ ଏବଂ ଆପଣଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଆପଣଙ୍କ ଶତ୍ରୁମାନେ ଆପଣଙ୍କର କ୍ଷତି କରିବେ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯିବେ। ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀମାନେ ମଧ୍ୟ ରାଜନୈତିକ ବ୍ୟକ୍ତିଙ୍କ ଉପରେ ଅଯଥା ଦାଉ ସାଧିବେ। ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ଥିବାରୁ ଆପଣ ଆଜି ଯେତିକି ସତର୍କ ରହିବେ, ସେତିକି ଆପଣମାନଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ ଗୋଟେ ଅତି ଭଲ ଖବର ପାଇବେ। କିଛି ଅର୍ଥଲାଭ ହୋଇପାରେ। ନୂତନ ବନ୍ଧୁକୁ ଆପଣଙ୍କ ଦ୍ୱାରକୁ ଆସିପାରନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଦେହ ଅସୁସ୍ଥ ହୋଇପାରେ। ଆପଣ ଏ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି।
କୌଣସି ଶତ୍ରୁ ସହିତ ମୁକାବିଲା କରିବା ପାଇଁ ଆଜି ଆପଣ ଥାନା, କୋର୍ଟ କଚେରୀର ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ଆଜି କୌଣସି ମାମଲା ଆପଣଙ୍କ ସପକ୍ଷରେ ଯିବ ନାହିଁ। ଆପଣଙ୍କର ଅର୍ଥହାନି ଆପଣଙ୍କୁ ବିଚଳିତ କରାଇବ, କାର୍ଯ୍ୟହାନି ମଧ୍ୟ ଆପଣଙ୍କୁ ତତୋଧିକ ମାନସିକ ଦୁର୍ବଳ କରାଇବ। ପତ୍ନୀଙ୍କ ସହିତ ବିରୋଧ, ପିଲାମାନଙ୍କ କଥାର ଅସାମଞ୍ଜସ୍ୟତା ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କ ଆଜି ରାଜନୈତିକ ପତିଆରା କ୍ଷୁଣ୍ଣ ହେବ। ବ୍ୟବସାୟରେ ସେତେ ଲାଭ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ଲାଭ ହେବ, ଶତ୍ରୁ କ୍ଷୟ ହେବେ। ଆପଣଙ୍କର ଆଜି ବାକିଆ କାର୍ଯ୍ୟ ସବୁ ପରିପୂର୍ଣ୍ଣ ହୋଇଯିବ। ଆପଣ ଯେଉଁ ଯାହା ସବୁ ଆଶା କରିଛନ୍ତି, ଆଜି ସବୁ ପୂରଣ ହେବ। ଆପଣ ଯେଉଁ ଦିଗରୁ ଅର୍ଥ ଲାଭ ପାଇଁ ଚିନ୍ତା କରୁଛନ୍ତି, ତା ବ୍ୟତୀତ ଅନ୍ୟ ଦିଗରୁ ମଧ୍ୟ ଆପଣ ଆଜି ଅର୍ଥ ଲାଭ କରିବେ। ଅତର୍କିତ ଭାବରେ କୌଣସି ବନ୍ଧୁ ଆପଣଙ୍କ ଦ୍ୱାରସ୍ଥ ହୋଇ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କ ସହିତ ଅତି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ରାଜନୈତିକ ଲୋକଙ୍କର ମଧ୍ୟ ପତିଆରା ବହୁ ଗୁଣରେ ବଢ଼ିଯିବ। ଆପଣଙ୍କ ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଅଭୂତପୂର୍ବ ସଫଳତା ଲାଭ କରିବେ। ପ୍ରେମୀ ଯୁଗଳଙ୍କର ପ୍ରେମରେ ସଫଳତା ମିଳିବ। ସର୍ବୋପରି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ତାଙ୍କ ପାଠପଢ଼ାରେ ଯଥେଷ୍ଟ ଉନ୍ନତି କରି ପ୍ରଶଂସା ଭାଜନ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି। 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି କେବଳ ଅର୍ଥହାନି ନୁହଁ, ବରଂ ପ୍ରତ୍ୟେକ କାର୍ଯ୍ୟ ବାଧା ଆପଣଙ୍କ ମନକୁ ବହୁତ ଦୁର୍ବଳ କରାଇଦେବ। ଆପଣଙ୍କର ଆଜି କୌଣସି କାର୍ଯ୍ୟ ହେବା ଅବସ୍ଥାରେ ଯାଇ ଯଦି ନ ହୁଏ, ଯେଉଁ ମାନସିକ ଅବସ୍ଥା ସୃଷ୍ଟି ହେବ, ଆଜି ଆପଣ ସେମିତି ଅବସ୍ଥା ବାରମ୍ବାର ଭୋଗିବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେବାକୁ ଯାଉଥିବ, ହେଇପାରୁନଥିବ। ଆଜି ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ସ୍ୱୀକାର କରିବେ ନାହିଁ, ଅଯଥାଠାରେ ଆପଣଙ୍କ ସହିତ କଳହ କରିବେ। ପିଲାମାନେ ଆପଣଙ୍କୁ ଠିକ୍ ଭାବେ ବୁଝିବେ ନାହିଁ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ମନୋଭାବ ନ ବୁଝି ଅଯଥାଠାରେ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କ ପାଖରେ ଅପଦସ୍ଥ, ଅପମାନିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟିକ ବର୍ଗରେ ନିଶ୍ଚିତ ଭାବରେ ସମାଲୋଚିତ ହେବେ ଏବଂ କ୍ଷତି ନହେଲେ ମଧ୍ୟ ଆର୍ଥିକ ଲାଭ ସେତେଟା ପାଇପାରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଟିକେ ସକାଳ ପହରଟା ଟିକେ ସାବଧାନରେ ଚଳନ୍ତୁ। ସେତେବେଳେ ଆପଣଙ୍କ ପାଖେ କୌଣସି ଏକ ଦୁଃସମ୍ବାଦ ପହଞ୍ଚିବ ବା କୌଣସି ଦୃଷ୍ଟିରୁ ଆପଣ ସେତେବେଳେ ଆର୍ଥିକ କ୍ଷତିର ସମ୍ଭାବନା ହେବେ। କାହା ପାଖରେ ଯଦି ଟଙ୍କା ଥାଏ, ସେ ଟଙ୍କା ସେ ଦେବନି ବୋଲି ଆଜି ଆପଣଙ୍କୁ କହିପାରେ ବା କଳହ କରିପାରେ। ରାଜନୈତିକ ବ୍ୟକ୍ତିମାନେ ସକାଳୁ କର୍ମୀମାନଙ୍କୁ ସନ୍ତୁଷ୍ଟ କରିନପାରି ଅପଦସ୍ଥ, ଅପମାନିତ ହେବେ। ଦିନରେ ମଧ୍ୟ ଅନେକ କଳହ ସୃଷ୍ଟି ହେବ, ଅର୍ଥ ହାନି ହେବ, କିନ୍ତୁ କାର୍ଯ୍ୟ ପୂରଣ ହେବ ନାହିଁ। ତେଣୁ ଆପଣ ଆଜି ଟିକେ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରନ୍ତୁ, ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ସକାଳ ପ୍ରହରଟା ଟିକେ ସାବଧାନରେ ଚଳନ୍ତୁ। ଆପଣ କେଉଁଠି ଦୂରଯାତ୍ରା କରନ୍ତୁ ନାହିଁ ବା କାହା ସହିତ ମାନ ମନାନ୍ତର ସୃଷ୍ଟି କରନ୍ତୁ ନାହିଁ। କିନ୍ତୁ ଆଜି ଆପଣଙ୍କ ପାଖରେ ଲୋକ ଉପରେ ପଡ଼ି ଆପଣଙ୍କ ସହିତ କଳହ କରିବେ। ଆପଣଙ୍କର ଅତି ଭଲ ସମ୍ପର୍କ ଥିବା ଲୋକ ଆପଣଙ୍କ ସହିତ ଶତ୍ରୁ ହୋଇଯିବ। ଅଫିସର ବା ଉପସ୍ଥିତ ଅଧିକାରୀ କିଛି ନ ବୁଝିକି ଆପଣଙ୍କ ଉପରେ ବିରକ୍ତ ଭାବ ପ୍ରକାଶ କରିବେ ଏବଂ ରାଜନୈତିକ ବ୍ୟକ୍ତିଙ୍କ ପତିଆରା ଆଜି ଯଥେଷ୍ଟ ହ୍ରାସ ପାଇବ। ବ୍ୟବସାୟୀମାନେ କିଞ୍ଚିତ ଲାଭ ପାଇଲେ ମଧ୍ୟ ମାନସିକ ଶାନ୍ତିରେ ଆଜି ଦିନଟି କାଟିବେ। ଆଜି ଦିନଟି ସେତେଟା ଭଲ ନଥିବାରୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ସକାଳୁ ସକାଳୁ ମନଟା ବିଚଳିତ ରହିବ। ସକାଳୁ ଆପଣ କୌଣସି ଏକ ସମ୍ବାଦ ପାଇବାକୁ ଆଶା କରିଥିବେ, ତାହା ବିଳମ୍ବରେ ପ୍ରାପ୍ତି ଯୋଗୁଁ ଆପଣ ମନଟା ବିଚଳିତ ରହିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ରାଜସମ୍ମାନ ଯୋଗ ରହିଥିଲେ ମଧ୍ୟ ସେଥିରେ କେହି ନା କେହି ଅମୃତ ଭାଣ୍ଡରେ ବିଷ ପକାଇବା ଭଳି ଆପଣ କେହି ଶତ୍ରୁ ଆପଣଙ୍କର କୁତ୍ସା ରଟନା କରିବା ଫଳରେ ଆପଣଙ୍କୁ ହତୋତ୍ସାହିତ ହୋଇଯିବେ। ବ୍ୟବସାୟୀମାନେ ଲାଭ ଆଶା କରିଥିବେ, କିନ୍ତୁ ବ୍ୟବସାୟୀ ବର୍ଗରେ ଆଜି ସେ ଅପନିନ୍ଦିତ ଫଳରେ ଲାଭ ବଦଳରେ କ୍ଷତିର ସମ୍ମୁଖୀନ ହେବେ। ଆଜି ଆପଣଙ୍କର ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବୁଡ଼ିଯିବ ବା ଯାହାକୁ ଟଙ୍କା ଧାର ଦେଇଥିବେ ସେ ଟଙ୍କା ଫେରାଇବେ ନା ବୋଲି ଆଜି ଆପଣ ଖବର ପାଇବେ, ଯାହାକି ଆପଣଙ୍କର ପାଇଁ ମଧ୍ୟ ଦୁଶ୍ଚିନ୍ତାର କାରଣ ହେବ।
ଆପଣମାନେ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି କ୍ଷେତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ସକାଳୁ ସକାଳୁ ଆଜି ଗୋଟେ ଭଲ ଖବର ପାଇବେ, ଯାହାକି ଆପଣ ମନକୁ ଖୁସି କରାଇବ, କିଞ୍ଚିତ ଅର୍ଥ ମଧ୍ୟ ପାଇପାରନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୌଣସି କାରଣ ପାଇଁ ଆପଣ ମନଟା ବିଚଳିତ ରହିବ, କାହାକୁ ଆପଣ ଠିକ୍ କଥା କହିପାରିବେ ନାହିଁ। ରାଜନୈତିକ ବ୍ୟକ୍ତି ପତିଆରା ଥିବା ବ୍ୟକ୍ତିମାନେ ଆଜି କର୍ମୀଙ୍କ ମହଲରେ ଅପଦସ୍ଥ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ ସେତେ ପାଇପାରିବେ ନାହିଁ। କିନ୍ତୁ ସାଧାରଣ ଲୋକମାନେ ଯଦି ଆଜି କୌଣସି ପ୍ରକାର କଥାକୁ ଭାବି ଚିନ୍ତି କାର୍ଯ୍ୟ କରନ୍ତି, ତାହେଲେ ସେମାନଙ୍କର କ୍ଷତିର ସମ୍ଭାବନା ବହୁତ କମିଯିବ। ଆପଣ ଆଜି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ, କିଛି ଲାଭ ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟଟା ଟିକେ ମନଟା ଅଶାନ୍ତ ରହିବ, କିଛି ଅର୍ଥ ବ୍ୟୟ ହୋଇଯିବ, କାହାର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଆଜି ଚିକିତ୍ସାଳୟ ଗମନ କରିପାରନ୍ତି। କିନ୍ତୁ ପରେ ଆପଣ ପାଇଁ ବହୁତ ବଡ଼ ସୁଯୋଗ ସୃଷ୍ଟି ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ସଭାକୁ ନିମନ୍ତ୍ରଣ କରିବାକୁ ଆପଣଙ୍କ ଦ୍ୱାରସ୍ଥ ହେବ ବା ଆପଣଙ୍କ ପିଲା ପୁଅ ଝିଅଙ୍କ ସହିତ ବିବାହ କରିବା ପାଇଁ କୌଣସି ବ୍ୟକ୍ତି ଆଜି ଆପଣଙ୍କ ଦ୍ୱାର ଘରକୁ ଆସିବେ। ପୁରାତନ ବନ୍ଧୁଙ୍କ ସାଙ୍ଗେ ନୂତନ ଭାବରେ ସମ୍ପର୍କ ସୃଷ୍ଟି ହେବ ଏବଂ ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ପରାଜୟ ଲାଭ କରିବେ। ବ୍ୟବସାୟରେ ଲାଭ ହେବ, ରାଜନୈତିକ ବ୍ୟକ୍ତିମାନଙ୍କର ପ୍ରତ୍ୟାହାର ବୃଦ୍ଧି ପାଇବ, ପାଖ ପଡ଼ୋଶୀ ଏବଂ ସମାଜରେ ଆପଣଙ୍କର ସମ୍ମାନ ମଧ୍ୟ ଯଥେଷ୍ଟ ବୃଦ୍ଧି ହୋଇଯିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ସକାଳଟା ଟିକେ ସତର୍କ ହେଇଯାଆନ୍ତୁ। ଆପଣ କାହାକୁ ବେଶୀ କଟୁବଚନ କୁହନ୍ତୁ ନାହିଁ ବା କଟୁବଚନର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଦେଖିବେ ତାପରଟା ଆପଣଙ୍କ ପାଇଁ ଆଜି ଅପୂର୍ବ ସୁଯୋଗ ସୃଷ୍ଟି ହେବ। ଆପଣଙ୍କ ଉପରେ ଲୋକ ପଡ଼ିକିରି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ। ଆପଣ କ'ଣ ଚାହୁଁଛନ୍ତି ଲୋକ ଆପଣ ପଚାରିକି ଆପଣ କାର୍ଯ୍ୟ ସମାପନ କରିଦେବେ। ବିଶେଷତଃ ଆଜି ରାଜନୈତିକ ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ, କର୍ମୀମାନେ ପୁରା ସହଯୋଗ କରିବେ। ବ୍ୟବସାୟୀମାନେ ଆଜି କ୍ଷତି ଆଶଙ୍କା କରୁଥିଲେ ମଧ୍ୟ ତାହା ଲାଭରେ ପରିଣତ ହୋଇଯିବ। ଆଜି ଆପଣ ସଭା ସମିତିକୁ ନିମନ୍ତ୍ରିତ ହେବେ, ନୂତନ ବସ୍ତ୍ର ପାଇବାର ସମ୍ଭାବନା ଅଛି ଏବଂ ସୁଖାଦ୍ୟ ଭୋଜନ ମଧ୍ୟ ସୁଯୋଗ ପାଇବେ। ଜନସମ୍ପର୍କ ବୃଦ୍ଧି ହେବ। ଆପଣଙ୍କର ଆଜି ସମାଜରେ ପ୍ରତିପତ୍ତି ମଧ୍ୟ ବୃଦ୍ଧି ହେବ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେତିକି ଲାଭ ସେତିକି କ୍ଷତି। ଆପଣ ଯେତିକି ମନ ଦୁଃଖ ହେବ ସେତିକି ମନ ସୁଖ ହେବ। ଆଜି ଆପଣ ଅର୍ଥହାନି ହେଇଯିବ, ଅର୍ଥ ଲାଭ ହେଇଯିବ, କିନ୍ତୁ ଆପଣଙ୍କ ଆଜି କାର୍ଯ୍ୟହାନି ହେବ। କିନ୍ତୁ ଅନେକ କାର୍ଯ୍ୟ ଆଜି ଆପଣ ବହୁତ ବିଳମ୍ବରେ ଏବଂ ବହୁ କଷ୍ଟରେ ସମାଧାନ ହେବାର ସମ୍ଭାବନା ରହିଛି। ଆଜି ଆପଣ ନିଜର ବା ପରିବାରର ବା ବନ୍ଧୁବାନ୍ଧବର କାହାର ଶାରୀରିକ ଅସୁସ୍ଥତାକୁ ନେଇକରି ଚିକିତ୍ସାଳୟ ଯିବାର ପଡ଼ିପାରେ। ଆପଣଙ୍କର ଆଜି ଘରର ସୀମାକୁ ନେଇ ବା କୌଣସି ନା କୌଣସି କାରଣକୁ ନେଇ ଆପଣ ଆଜି କୋର୍ଟ କଚେରୀ ଥାନା ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ଟିକେ ହଳଦୀ ରଙ୍ଗର ପାଣିରେ ଗାଧାନ୍ତୁ, ହଳଦୀ ପକାଇ ଗାଧାନ୍ତୁ ଏବଂ ହଳଦିଆ ରୁମାଲଟିଏ ପାଖରେ ରଖନ୍ତୁ, କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। ମା ତାରାଙ୍କୁ ଆରାଧନା କରନ୍ତୁ, ଆଜି ଆପଣଙ୍କ ପାଇଁ ନିଶ୍ଚୟ ସେ ମଙ୍ଗଳଦାୟକ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।